ତାକୁ ଗୋଟେ ଚାରିଆଡ଼ୁ ଆଟାକ୍ ହେଉଛି, ତାଙ୍କ ଦଳରୁ ଆଟାକ୍ ହେଉଛି, ଅପୋଜିସନରୁ ଆଟାକ୍ ହେଉଛି। ତା ସତ୍ତ୍ୱେ ସେ ନିରୀହ ଲୋକ, ତାଙ୍କ କାର୍ଯ୍ୟ ସେ କରିଚାଲିଛନ୍ତି। ଢୋଲକିଆ ଜଣେ ଭଲ ସୋସିଆଲ ୱାର୍କର, ଡକ୍ଟର, ଗରିବ ଲୋକଙ୍କ ସେବା କରନ୍ତି। ଗରିବ ଲୋକଙ୍କୁ ପାଖକୁ ଆଣି ନିଜେ ଟ୍ରିଟମେଣ୍ଟ କରିବା, ଭଲ କରି ତାଙ୍କ ଘରେ ଛାଡ଼ିବା, ତାଙ୍କର ଖାଇବା ପିଇବା ବୁଝିବା, ବିପଦ ଆପଦରେ ଠିଆ ହେବା, ଜଣେ ଭଲ ବିଧାୟକ। କିନ୍ତୁ ତାଙ୍କ ମନ୍ତବ୍ୟଟା ଠିକ୍ ନୁହଁ। କାହିଁକି ଠିକ୍ ନୁହଁ? ତାଙ୍କ ନେତା ସୁପ୍ରିମୋ ହେଲେ ନବୀନ ପଟ୍ଟନାୟକ, ସିଏ ତାଙ୍କର ଟିକେଟ୍ ବାଣ୍ଟିଲେ। ସ୍ୱାସ୍ଥ୍ୟ କାରଣରୁ ଯେଉଁଠିକି ଯାଇପାରିଲେ ଯାଇପାରିଲେ, ଯେଉଁଠି ନ ଯାଇପାରିଲେ ତାଙ୍କ ଲିଡରମାନେ ଗଲେ। ଏବଂ ଦଳ ତାଙ୍କର ଫର୍ମରେ ଥିଲା, କାମ କରିଥିଲା। ଚାରିଟା ଥାକରେ ଯେଉଁ ଭୋଟ ହେଲା, ପ୍ରଥମ ଥାକରେ ବିଜେପି ଜିତିଛି, ସେ ନିଜେ ଜିତିଛନ୍ତି। ଦ୍ୱିତୀୟ ଥର ବି ବିଜେଡ଼ି ଜିତିଛି। ଥାର୍ଡ଼ ଯେତେବେଳେ ହୁଏ, ନରେନ୍ଦ୍ର ମୋଦି ଏଠି ଚାରିଥର ରୋଡ଼ ଶୋ କଲେ, ପ୍ରଚୁର ପଇସା ବାଣ୍ଟିଲେ। ଶାହ ଆସିଲେ, ହୋମ୍ ମିନିଷ୍ଟର, ପ୍ରଚୁର ପଇସା ବାଣ୍ଟିଲେ। ଏବଂ ଡିଫେନ୍ସ ମିନିଷ୍ଟର ସିଂ ଆସିଲେ, ସେ ବି ଟଙ୍କା ବାଣ୍ଟିଲେ। ହେମା ମାଳିନୀ ଆଇଲେ, ସାଲିଆ ସାହି ଗଲେ, ଟଙ୍କା ବାଣ୍ଟିଲେ। ତିନିଟା chief minister, Assam chief minister ସେ ଆସିଲେ, ଟଙ୍କା ବାଣ୍ଟିଲେ। ଢୋଲକିଆ ଯେଉଁଟା କହିଛନ୍ତି ଠିକ୍ କହିଛନ୍ତି, କିନ୍ତୁ ଦଳ ତରଫରୁ ତାଙ୍କର କିଛି ତ୍ରୁଟି ହେଇନି। ଦଳ ଫର୍ମରେ ଥିଲା, ରାଜ୍ୟର ବିକାଶ କରିଛି, ସାରା ଓଡ଼ିଶାର ବିକାଶ କରିଛି ବିଜେଡ଼ି ନବୀନ ପଟ୍ଟନାୟକ ସମୟରେ। ରାସ୍ତାଘାଟ, ପିଇବା ପାଣି, ସ୍କୁଲ କଲେଜ, ଡାକ୍ତରଖାନା, roads, irrigation project, MIP project, drinking water, electrification, grand success. କିନ୍ତୁ ପ୍ରଥମ ଥାକ ଭୋଟରେ ବିଜେଡ଼ି ଜିତିଛି, ଦ୍ୱିତୀୟ ଥାକ ଭୋଟରେ ବିଜେଡ଼ି ଜିତିଛି, ଥାର୍ଡ଼ ଥାକରେ ଯେତେବେଳେ ଦେଖିଲେ ଉତ୍ତରପ୍ରଦେଶରେ ହାରିଯାଉଛି କଂଗ୍ରେସ, ଚାରିଆଡ଼େ ହାରିଯାଉଛି, ସେ ଓଡ଼ିଶାରେ ମାଡ଼ କଲେ। ନିଜେ ଚାରି ଚାରି ଥର ପ୍ରଧାନମନ୍ତ୍ରୀ ଆସିଲେ ଭୁବନେଶ୍ୱର, ରୋଡ଼ ଶୋ କଲେ, ଟଙ୍କା ବାଣ୍ଟିଲେ। ଶାହ ଆସିଲେ, ଟଙ୍କା ବାଣ୍ଟିଲେ। ସିଂ ଆସିଲେ, ଡିପାର୍ଟମେଣ୍ଟ ଟଙ୍କା ବାଣ୍ଟିଲେ।
ଟଙ୍କା ବାଣ୍ଟିଲେ ବୋଲି ବିଜେଡି ହାରିଲା ନା ଅନ୍ୟ କିଛି ଥାଏ?
ହଁ, କେବଳ ଏ ଏରିଆରେ ଯେଉଁ ମୋ ପୁଅ ମନ୍ମଥ ଜିତିଛି।
ଢୋଲକିଆ କହିଛନ୍ତି କି ଠିକ ଭାବରେ ନିର୍ବାଚନ ପ୍ରତିନିଧି ଦେଇପାରିଲେନି, ମନ ଇଚ୍ଛା ପାଣ୍ଡିଆନ ସବୁ ଦେଲେ।
ନାଇଁ ନା, ସେ ଭୁଲ କହୁଛନ୍ତି, ସେ ଭୁଲ କହୁଛନ୍ତି। ସେ ନିଜେ ଜିତିଲେ କେମିତି? ତମକୁ ଟିକେଟ୍ ନ ଦେଇଥିଲେ ତମେ ଜିତାନ୍ତ କେମିତି? ସେମିତି ଏଠି ମାଡ଼ କଲା ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ତା ହୋମ୍ ମିନିଷ୍ଟର, ତା ଡିଫେନ୍ସ ମିନିଷ୍ଟର, ତିନି ତିନିଟା ଚିଫ୍ ମିନିଷ୍ଟର। ଲାଷ୍ଟ ଯେଉଁ ତାଙ୍କ ଭୋଟ ହେଲା, ଟଙ୍କା ବାଣ୍ଟିକି ସେ ଭୋଟ ନେଇଛନ୍ତି। ଚାରିଆଡ଼େ ହାରିଯିବା ପରେ ନରେନ୍ଦ୍ର ମୋଦି ଏଇଠି ଆଟାକ୍ କରି ଭୋଟ ନେଇଛି, ନହେଲେ ଦୋଷ କାହାର ନାହିଁ। ଆଉ ଏଇନା ଦୋଷ ନଦେବା ଉଚିତ ନୁହଁ। ୟା ପାଇଁ ହାରିଗଲୁ, ତା ପାଇଁ ଜିତିଗଲୁ, ତା ପାଇଁ ହାରିଗଲୁ, ଏଗୁଡ଼ା ଶସ୍ତା କଥା, ଏଗୁଡ଼ା କହିବା ଉଚିତ ନୁହଁ।
ଜଣେ ମୁଖ୍ୟମନ୍ତ୍ରୀକୁ ସମ୍ମାନ ଦିଆଯାଉନି, ତାଙ୍କରି ଦଳର ନେତା ହିଁ ସମ୍ମାନ ଦେଉନାହାନ୍ତି। ଗୋଟେ ସଭାପତି ଆମେ ଦେଖିବା, ଯଦି ମନମୋହନ ସାମଲ କଥା କହିବା, ସେ ବସିଥିଲେ, ମୁଖ୍ୟମନ୍ତ୍ରୀ ଯାଇକି ବସିଲେ, କିନ୍ତୁ ସେ ଠିଆ ହେଲେନି, ସମ୍ମାନ ଗୋଟେ ଜିନିଷ ତାଙ୍କୁ ମିଳୁନି କାହିଁକି?
ଆଏ ବାବୁ, ମୋହନ ମାଝୀ ଜଣେ ଭଲ ଲୋକ, ନିରୀହ ଲୋକ, ସରଳ ଲୋକ, ଆଦିବାସୀ କୂଳେ ଜନ୍ମ, ତାଙ୍କୁ କେହି ସମ୍ମାନ ଦେଉନାହାନ୍ତି।
ସେ ତ କଣ୍ଢେଇ ହେଲେ ପୋଜିସନ ହିସାବରେ ତାଙ୍କୁ ରେସପେକ୍ଟ ମିଳୁନି, ପୋଜିସନ ହିସାବରେ ରେସପେକ୍ଟ ମିଳୁନି ଦବା କଥା।
ପାର୍ଟିର ପ୍ରେସିଡେଣ୍ଟ ମନମୋହନ ସାମଲ ତାଙ୍କୁ ସମ୍ମାନ ଦେଉନାହାନ୍ତି। ପ୍ରୋଟୋକଲ ଦୃଷ୍ଟିରୁ ସେ ବୟସରେ ଛୋଟ, ସେ ଯଦି ଆସୁଛନ୍ତି ଆମେ ଠିଆ ହେଇଯାଉଛୁ। ମୁଖ୍ୟମନ୍ତ୍ରୀ ସମ୍ମାନ ସେ ଚେୟାରକୁ ଇଏ ଠିଆ ହେଉନାହାନ୍ତି, ରେସପେକ୍ଟ ଦେଉନାହାନ୍ତି। ଭଲ ଲୋକଟେ, ତାକୁ ଗୋଟେ ଚାରିଆଡ଼ୁ ଆଟାକ୍ ହେଉଛି, ତାଙ୍କ ଦଳରୁ ଆଟାକ୍ ହେଉଛି, ଅପୋଜିସନରୁ ଆଟାକ୍ ହେଉଛି। ତା ସତ୍ତ୍ୱେ ସେ ନିରୀହ ଲୋକ, ତାଙ୍କ କାର୍ଯ୍ୟ ସେ କରିଚାଲିଛନ୍ତି, କିଛି ଏଥର ଅସୁବିଧା ହେଉନି।
ନା ଏଥିରୁ ଯାହା ଜଣାପଡୁଛି ଚାପରେ ଚାପି ହେଇଯାଇଛନ୍ତି ମୋହନ।
ଏକଦମ ମୋହନ ଚାପି ହେଇ ପୁରା ନେସି ହେଇଯାଇଛନ୍ତି। ବିଚରା ନିରୀହ ଲୋକଟେ ନେସି ହେଇଯାଇଛି ଚାପରେ ପଡ଼ିକିରି।
କାହିଁକି ଏମିତି ତାଙ୍କୁ କରୁଛନ୍ତି?
ଏ ଅନ୍ୟାୟ କରୁଛନ୍ତି।
ଆଉ କିଛି ଦିନ ଗଲେ ଏସବୁ ବନ୍ଦ ହେଇଯିବ, କିଛି ଅସୁବିଧା ହେବନି।
ତ ପାଣ୍ଡିଆନ କହିଲେ ନବୀନ ପଟ୍ଟନାୟକଙ୍କୁ ବାଜୁଛି, ବିଜେଡିର ଭବିଷ୍ୟତ କ'ଣ ରହିବ ଆଗକୁ?
କିଏ କହିଲେ ପାଣ୍ଡିଆନ?
ପାଣ୍ଡିଆନକୁ ଯଦି କିଛି କୁହାଯାଏ ନବୀନକୁ ବାଜୁଛି, ବିଜେଡିର ଭବିଷ୍ୟତ କ'ଣ ରହିବ?
ଆଏ କ'ଣ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ପାଣ୍ଡିଆନ କାମ କରିଛନ୍ତି। ରାତି 3ଟାରୁ ଉଠି ସବୁ ପ୍ରୋଜେକ୍ଟକୁ ସେ ଫଲୋଅପ୍ କରିଛନ୍ତି। ଯେତେ ମନ୍ଦିର, ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, ବିମଳା ମନ୍ଦିର, ଯେତେ ସମଲେଶ୍ୱରୀ ମନ୍ଦିର ସବୁ କରିଛନ୍ତି। ରାସ୍ତାଘାଟ, ଡାକ୍ତରଖାନା, ସ୍କୁଲ, କଲେଜ ପାଣ୍ଡିଆନ ସୁପରଭିଜନ କରିଛନ୍ତି ହେଲିକପ୍ଟରରେ ଯାଇ। ରାତି 3ଟାରୁ ବୁଲନ୍ତି ରାତି 11ଟା ପର୍ଯ୍ୟନ୍ତ। ତେଣୁ ଲୋକଟା ବହୁତ ଖଟିଛି ଓଡ଼ିଶା ପାଇଁ। ନବୀନ ତାଙ୍କୁ ଛାଡ଼ିବେନି କି ସେ ତାଙ୍କୁ ଛାଡ଼ିବେନି। ଏ ଯେଉଁଗୁଡ଼ା ଗୁଲି, ଏଗୁଡ଼ା ମିଛ ଗୁଲି। ନବୀନ ପଟ୍ଟନାୟକ ପାଣ୍ଡିଆନକୁ ଛାଡ଼ିବନି କି ବବିକି ଛାଡ଼ିବନି, ବବି ପାଣ୍ଡିଆନ ନବୀନକି ଛାଡ଼ିବେନି। ଏ ତିନି ଜଣ ଯାକ ଏକ ହେଇ କାମ କରୁଛନ୍ତି। ୟାର ଗୋଟେ ବିରାଟ ପରିବର୍ତ୍ତନ ହେବ, 2-3 ମାସ ଅପେକ୍ଷା କରନ୍ତୁ।
ତାମାନେ।